କିଛି ମାସ ତଳେ ସାରା ରାଜ୍ୟବାସୀଙ୍କୁ କନ୍ଦାଇଥିଲା ପିଆଜ। କିଲୋ ପିଛା 150 ଟଙ୍କାରେ ବିକ୍ରି ହୋଇଥିଲା। ମାତ୍ର ଏବେ କଳାହାଣ୍ଡି ଜିଲ୍ଲାରେ ହଜାର ହଜାର ଟନ୍ ପିଆଜ ଉତ୍ପାଦନ ହେବାକୁ ଯାଉଥିବା ବେଳେ କିନ୍ତୁ ତାର ସଂରକ୍ଷଣ ପାଇଁ ନାହିଁ ଉପଯୁକ୍ତ ବ୍ୟବସ୍ଥା। ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କୁ ଶାଗ ମାଛ ଦରରେ ପିଆଜ ବିକିବେ ଚାଷୀ।
କନ୍ଦାଉଥିଲା, ଏବେ କାନ୍ଦୁଛି। କଳାହାଣ୍ଡି ଜିଲ୍ଲାରେ ସମସ୍ୟାରେ ପିଆଜ ଚାଷୀ। ଚଳିତ ବର୍ଷ ଜିଲ୍ଲାରେ ଭଲ ପିଆଜ ହୋଇଛି। ତେବେ ଅମଳ ପରେ ତାହାକୁ କେଉଁଠି ରଖିବେ ତାକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାରେ ନା ଅଛି ପିଆଜ ବିକ୍ରିର କୌଣସି ବ୍ୟବସ୍ଥା, ନା ଅଛି ସଂରକ୍ଷଣ କେନ୍ଦ୍ର। ଏହାର ଫାଇଦା ନେବେ ଛତିଶଗଡ଼ ବ୍ୟବସାୟୀ। ଶସ୍ତା ଦରରେ ପିଆଜ କିଣିବା ଲାଗି ସେମାନେ ପହଞ୍ଚିଥାନ୍ତି କ୍ଷେତରେ। ଏପରିକି 5ରୁ 8 ଟଙ୍କା ଦରରେ ପିଆଜ କିଣିବେ। ତେବେ ପିଆଜକୁ ଘରେ ରଖିବାର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଶାଗ ମାଛ ଦରରେ ପିଆଜ ବିକିବେ ଚାଷୀ।
ଏସବୁ 150 ଟଙ୍କା ହେଲା, ଗୋଟେ କିଲୋକୁ 150 ଟଙ୍କା ଘିନି ଖେଲୁ। ବିକବା ବେଲେ 5 ଟଙ୍କା, 6 ଟଙ୍କା, 3 ଟଙ୍କା ଏମିତି ବି ମାରି ଦେଉଛୁ, ଗୋଟେ ବେପାରୀ ମାନକେ ଦେଇ ଦେଉଛୁ। ଆର୍ କାଁ କରମୁ ଆଜ୍ଞା? କିଛି ତ ପାଇ ପାରବାନି ନା, ପଇସା ତ ଆମର ହାତେ ଆଏନି ନା, କିଛି ମିଲବାନି, କିଛି ନେବା ଯୋଗୁରୁ ତ ଆଜ୍ଞା ଆମେ ସେଟାକେ ଦେଇ ଦେଉଛୁ। ଆର୍ କା ଚାଷ କରବାଟା କରୁଛୁ ମାତ୍ର।
ବିହନ ପାତ୍ର ଘିନିଛୁ ହଜାର ହଜାର ଟଙ୍କା ଦେଇକରି, ମାତ୍ର ବିକ୍ରି ବେଲେ ନେଇ ନା କିଛି ବି। ଆମକେ ସରକାର କିଛି ସୁବିଧା ନି କରବାର୍ ନା। ଆମେ 100 ଟଙ୍କାରେ ଘିନି କରି ଆସୁଛୁ, 5 ଟଙ୍କା 10 ଟଙ୍କା କିଲୋ ବିକୁଛୁ। ଆର୍ କାଣା ସେ କର୍ମୁ ଆଜ୍ଞା? ସରକାର ତ କିଛି ନି କରବାର୍ ନା ଆମକେ। ଆମର କିଣିଲା ବେଲେ ତ ଶସ୍ତା, ଆର୍ ତାଙ୍କର କିଣିଲା ବେଲେ ତ ରେଟ୍ ଆରେ।
ଧର୍ମଗଡ଼, ଗୋଲାମୁଣ୍ଡା, ନର୍ଲା, କେସିଙ୍ଗା, ଭବାନୀପାଟଣା ଆଦି ବ୍ଲକର 2485 ହେକ୍ଟର ଜମିରେ ହୋଇଛି ପିଆଜ ଚାଷ। ଅମଳ ଟାର୍ଗେଟ ରହିଛି 38,000 ଟନ୍। ପିଆଜ ସଂରକ୍ଷଣ ପାଇଁ ଗୋଟିଏ ଲେଖାଏଁ ପିଆଜ ସଂରକ୍ଷଣ ଗୃହ 50% ସବସିଡିରେ ପ୍ରାୟ 1,80,000 ଟଙ୍କା ଯୋଗାଇ ଦିଆଯିବା ବ୍ୟବସ୍ଥା ରହିଛି। ହେଲେ ନିର୍ମାଣ ପରେ ଚାଷୀଙ୍କୁ ଅର୍ଥ ପ୍ରଦାନର ନିୟମ ଥିବାରୁ ଏହାକୁ ଗ୍ରହଣ କରୁନାହାନ୍ତି ଚାଷୀ। ନିୟମକୁ କୋହଳ କରିବା କିମ୍ବା ଶୀତଳ ଭଣ୍ଡାର ନିର୍ମାଣ କରାଗଲେ ଉପକୃତ ହୋଇପାରନ୍ତେ ଚାଷୀ।
ଆମେ ଘିନବାଟା ତ 70, 80, ପୁଣି କିନ୍ତର 100 ପୁଣି ହେଇଯାଉଛି। ବିକଲା ବେଲେ ଘିନ 10, 20, 5 ପୁଣି ହେଇଯାଉଛି। ବିକି ଦଉଛୁ ଡାଲି ଘିଚି କରି। ସୁବିଧାକେ କେନ୍ତା କରି ପୋଷମୁ? ଜାଗା ତ ନିନା, ଘର ବସା ହେବା କାମକେ ମାନେ ରବାକେ ଜାଗା ନିନା।
ଇନେ ଆମେ ପେଟ୍ ଲାଗି ମଜବୁରୀରେ ଚାଷ କରୁଛୁଁ, କିନ୍ତୁ କିଣବା ବେଲେ ଆମେ ଟଙ୍କା ଗୋଟେ 2 ଟଙ୍କା ମାର୍କେଟରେ 5 ଟଙ୍କା ଛାଡ଼ୁଛୁଁ। ଆମର୍ ଚାଷୀର ହାତରେ ଯେତେବେଲେ ମାଲ ସରିଯାଉଛେ, ଆମେ ଯଦି ପୁନର୍ବାର ସେ ମାଲକେ ଖାଇବା ଲାଗି କିଣାକିଣି କରୁଛୁଁ ବେଲେ 100 ଟଙ୍କା 6 ଟଙ୍କା ଦେଇକରି କିଣବାକେ ପଡ଼ୁଛି।
କଳାହାଣ୍ଡି ଜିଲ୍ଲା ପିଆଜ ଚାଷ ପାଇଁ ରାଜ୍ୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ବର୍ତ୍ତମାନ ଅମଳ ପରେ ଚାଷୀଙ୍କୁ ଘାରିଛି ବିକ୍ରି ଚିନ୍ତା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।